ଟ୍ରେନରେ ଗଲାବେଳେ ବେଳେ ବେଳେ ଅନଲାଇନ୍ ଆପ୍ କାମ କରେନି। ପାଖରେ ବସିଥିବା ସହଯାତ୍ରୀଙ୍କଠାରୁ ଟଙ୍କା ମାଗିବା ବି ଉଚିତ ଲାଗେନି। ଏମିତି ସ୍ଥିତିରେ ଭାରି ଅଡୁଆ ଲାଗେ, କାରଣ ରେଳ ଯାତ୍ରା ସମୟରେ ଟ୍ରେନ ଭିତରେ କୋଉଠୁ ଏଟିଏମ ଆସିବ ଯେ ଆପଣ ଟଙ୍କା କାଢିବେ। କିନ୍ତୁ ଦର୍ଶକବନ୍ଧୁ, ଏବେ ସ୍ଥିତି ବଦଳିବାକୁ ଯାଉଛି। ଏଣିକି ଟ୍ରେନ ଭିତରେ ଆପଣ ଟଙ୍କା ଉଠାଇ ପାରିବେ, କାରଣ ଭ୍ରାମ୍ୟମାଣ ଏଟିଏମ କାଉଣ୍ଟର ଆପଣଙ୍କ ସହ ଯାତ୍ରା କରିବ। ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଏକ ନୂଆ ବ୍ୟବସ୍ଥା ଲଞ୍ଚ କରାଯାଇଛି, ଯାହାର ଭିଡିଓ ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ଟ୍ୱିଟର ହ୍ୟାଣ୍ଡଲରେ ପୋଷ୍ଟ କରିଛନ୍ତି। ମୁମ୍ବାଇରୁ ନାସିକ ମଧ୍ୟରେ ଯାତ୍ରା କରୁଥିବା ପଞ୍ଚବଟୀ ଏକ୍ସପ୍ରେସରେ ଏହାକୁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଛି। ପ୍ରଥମ ଥର ଏହାର ଟ୍ରାଏଲ ସଫଳ ହୋଇଥିବାରୁ ଆଗାମୀ ଦିନରେ ସମସ୍ତ ଟ୍ରେନରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ବ୍ୟବସ୍ଥା କରାଯାଉଛି। ରେଳବାଇର ଭୁସାବଳ ଡିଭିଜନ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ମିଳିତ ଭାବରେ ଏହି ମିଶନ ଆରମ୍ଭ କରାଯାଇଛି। ଭାରତୀୟ ରେଳର Innovative and Non Fare Revenue Idea Scheme ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ପ୍ରଥମ ଥର ପାଇଁ ଟ୍ରାଏଲ ରନ୍ରେ ଏକ ଏସି ବଗିରେ ଏହି ଏଟିଏମ୍କୁ ସ୍ଥାପନ କରାଯାଇଛି। ଆଗାମୀ ଦିନରେ ଏହାକୁ ସମସ୍ତ ବଗିରେ ସ୍ଥାପନ କରାଯିବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଏଟିଏମ୍ର ସୁରକ୍ଷା ପାଇଁ 24 ଘଣ୍ଟିଆ ସିସିଟିଭି ଅଧୀନରେ ରଖିବାର ବ୍ୟବସ୍ଥା କରାଯାଉଛି। Bureau report, Odisha Reporter.